କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ଅନ୍ତର୍ଗତ କାଶିନୀପଦର ଗ୍ରାମ ପଞ୍ଚାୟତଠାରେ ଉତ୍କଳମଣି ଗୋପବନ୍ଧୁ ସ୍ୱେଚ୍ଛାସେବୀ ସଂଗଠନର ସଭାପତି ସୁନାଶିର ଦିଗାଲଙ୍କ ନେତୃତ୍ୱରେ ଶାଶିପଦର ପ୍ରାଥମିକ ବିଦ୍ୟାଳୟ ପରିସରକୁ ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ଅନନ୍ତ ମାଝୀଙ୍କ ଉପସ୍ଥିତିରେ ସଫେଇ କାର୍ଯ୍ୟକ୍ରମ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ସଂଗଠନ ଉପସଭାପତି ବିରୂପାକ୍ଷ କହଁର, ସମ୍ପାଦକ ସୁବ୍ରତ ବିଷୋୟୀ ଓ ରାଧାମୋହନ କହଁର, କେଶବ ଦିଗାଲ, ରାଘବ ବିନ୍ଧାଣୀ, ଉମାଚରଣ ଦିଗାଲ, ଆଲୋକ ଦିଗାଲ, ମାୟାଧର ଦିଗାଲ ପ୍ରମୁଖ ଅନ୍ୟ ସଦସ୍ୟ ସଦସ୍ୟମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଉତ୍କଳମଣି ଗୋପବନ୍ଧୁ ସ୍ୱେଚ୍ଛାସେବୀ ସଂଗଠନର ଏଭଳି ମହାନତା କାର୍ଯ୍ୟକୁ ଦେଖି ଗାଁ ମୁଖିଆ କନ୍ଦୁ କହଁର ଓ ସ୍ଥାନୀୟ ଗ୍ରାମବାସୀ ସଂଗଠନର କର୍ମକର୍ତ୍ତା ଓ ସଦସ୍ୟ ସଦସ୍ୟମାନଙ୍କୁ ଧନ୍ୟବାଦ ଜଣାଇବା ସହିତ ଆଗାମୀ ଦିନରେ ଏଭଳି କାର୍ଯ୍ୟକ୍ରମକୁ ଜାରି ରଖିବା ପାଇଁ ଉତ୍ସାହିତ କରିଥିଲେ। ସଂଗଠନର ସଭାପତି ସୁନାସିର ଦିଗାଲ କହିଛନ୍ତି, ଉତ୍କଳମଣି ଗୋପବନ୍ଧୁ ସ୍ୱେଚ୍ଛାସେବୀ ସଂଗଠନ ଦ୍ୱାରା ଆଗାମୀ ଦିନରେ ଏଭଳି ସମାଜସେବା କାର୍ଯ୍ୟ କରାଯିବ ବୋଲି କହିଛନ୍ତି ଓ ଏହି ସଂଗଠନ ସମାଜସେବା ପାଇଁ ଗଠନ କରାଯାଇଥିବା କହିଛନ୍ତି। ଉତ୍କଳମଣି ଗୋପବନ୍ଧୁ ସ୍ୱେଚ୍ଛାସେବୀ ସଂଗଠନର ଏଭଳି ଅଭିନବ ପ୍ରୟାସକୁ ଦେଖି ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ସଂଗଠନର ସମସ୍ତ କର୍ମକର୍ତ୍ତା ଓ ସଦସ୍ୟ ସଦସ୍ୟମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଥିବା ଦେଖିବାକୁ ମିଳିଛି। ଉତ୍କଳମଣି ଗୋପବନ୍ଧୁ ସ୍ୱେଚ୍ଛାସେବୀ ସଂଗଠନର ସମସ୍ତ କର୍ମକର୍ତ୍ତା ଓ ସଦସ୍ୟ ସଦସ୍ୟମାନେ ସମାଜକୁ ଏକ ବାର୍ତ୍ତାକୁ ଦେଇଥିବା ଶୁଣିବାକୁ ମିଳିଛି। ଆସ ସମସ୍ତେ ଆମ ଏ ଅସ୍ଥାୟୀ ଜୀବନ ଭିତରେ କିଛି ପୁଣ୍ୟ କାର୍ଯ୍ୟରେ ନିଜକୁ ସାମିଲ କରିବା ପାଇଁ ସ୍ୱେଚ୍ଛାସେବୀ ସଂଗଠନ ପ୍ରତିଶ୍ରୁତି ଦେଇଥିବାର ଦେଖିବାକୁ ମିଳିଛି। କନ୍ଧମାଳ ଜିଲ୍ଲାରୁ ମୃତ୍ୟୁଞ୍ଜୟ ଦିଗାଲଙ୍କ ରିପୋର୍ଟ, MTC news.